ପୋଲିସ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏକଥା କୁହାଯାଉଛି କି ବିଭିନ୍ନ ସମୟରେ ଯେହେତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ରାତି ଅଧିଆ ଚଢ଼ାଉ ଏବଂ ଗଞ୍ଜେଇ ଜବତ କରିବା, ମିଛ ମାମଲା ରୁଜୁ କରିବା, ଏମିତି ଅନେକ ଗୁଡ଼ିଏ କାରଣ ରହୁଛି ଯେଉଁଥିପାଇଁ କି ପୋଲିସକୁ ମଧ୍ୟ ଆକ୍ରମଣର ଶିକାର ହେବା ପାଇଁ ପଡୁଛି। ଥାନାରେ ପଶି ପୋଲିସକୁ ଆକ୍ରମଣ କରାଯାଇଛି, ପୋଲିସକୁ ମାଡ଼ ମରାଯାଇଛି, ଥାନାରେ ବି ଭଙ୍ଗାରୁଜା କରାଯାଇଛି ଏବଂ ପୋଲିସ ଉପରେ ଏତେ ଆକ୍ରୋଶ କାହିଁକି ପ୍ରଶ୍ନ ଉଠୁଛି କି ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ଥାନା ଭିତରେ ପଶିଛନ୍ତି, ପୋଲିସକୁ ମାଡ଼ ମାରିଛନ୍ତି। ଏବଂ ଆପଣ ଯେଉଁ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ଭିତରେ ଦେଖିବୁ, ଆପଣ ତାକୁ ଦେଖିଲେ ଜାଣିବେ କି କେଉଁ ମାତ୍ରାରେ ପୋଲିସକୁ ଟଣା ଘୋଷରା କରିକି ମଧ୍ୟ ମାଡ଼ ମାରିଛନ୍ତି ଗାଁ ଲୋକମାନେ। ଯାହା କୁହାଯାଉଛି କି ପୋଲିସ ରାତି ଅଧିଆ ଚଢ଼ାଉ କରିଥିଲା ଏବଂ ଗଞ୍ଜେଇ ପୋଲିସ ଜବତ କରିଥିଲା ଏବଂ ଗଞ୍ଜେଇ କାରବାରରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏହାପରେ ଇଏ ପୁରା ଘଟଣା ଘଟିଥିଲା। ଅଡ଼ବା ଥାନାରେ ଘଟଣା ଘଟିଛି। ଅଡ଼ବା ଥାନାରେ ପଶି ପୋଲିସକୁ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଏଥିସହିତ ଥାନାକୁ ଭଙ୍ଗାରୁଜା କରିଛନ୍ତି ଗାଁ ଲୋକମାନେ ଏବଂ ପୋଲିସ ଜଣଙ୍କୁ ଯେହେତୁ ଘରୁ ଉଠାଇ ନେଇଥିଲା ଗଞ୍ଜେଇ କାରବାର ଅଭିଯୋଗରେ, ତେବେ ଏହାର ପ୍ରତିବାଦରେ ଲୋକମାନେ ଥାନା ଘେରାଉ କରିଥିଲେ। ଝରଣପୁର ଗାଁରେ ପୋଲିସ ରାତି ଅଧିଆ ଚଢ଼ାଉ କରି ଜଣଙ୍କୁ ଉଠାଇ ନେଇଥିବାର ଅଭିଯୋଗ ହୋଇଥିଲା ଏବଂ ପୋଲିସ ମିଛ ମାମଲା ରୁଜୁ କରି ଉଠାଇ ନେଇଥିବାର ମଧ୍ୟ ଅଭିଯୋଗ କରାଯାଇଛି। ଗତକାଲି ଝରଣପୁର ଗାଁରେ ଗଞ୍ଜେଇ ଜବତ କରିଥିଲା ଅଡ଼ବା ପୋଲିସ। ଏଥିରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଏହାର ପ୍ରତିବାଦରେ ଥାନାକୁ ପ୍ରଥମେ ଗାଁ ଲୋକମାନେ ବା ସ୍ଥାନୀୟ ଲୋକମାନେ ଘେରାଉ କରିଥିଲେ। ପରବର୍ତ୍ତୀ ସମୟରେ ଥାନାରେ ପଶିଥିଲେ ଏବଂ ପୋଲିସ ଉପରେ ଆକ୍ରମଣ କରିଥିଲେ, ଥାନାକୁ ବି ଭଙ୍ଗାରୁଜା କରିଛନ୍ତି। ଏ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ନିସ୍ତୁକ ମାଡ଼ ମାରିଛନ୍ତି ପୋଲିସର ଯେଉଁ ଅଧିକାରୀମାନେ ସେଠାରେ ରହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସତ କହୁଛି? ଗ୍ରାମବାସୀ ସତ କହୁଛନ୍ତି ନା ଥାନା ବା ପୋଲିସ ଅଧିକାରୀମାନେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେଥିରେ ସତ୍ୟତା ରହିଛି?
ଏବେ ଆଉ ଆଦିବାସୀ, ନିରୀହ ଆଦିବାସୀମାନଙ୍କ ଘରୁ ଯାଇ ସେମାନେ ଯେଉଁ ଅଧରାତିରେ ଯେଉଁ ଛଡ଼ା କରୁଛନ୍ତି, ଯଦି ଅପରାଧ ଯଦି ଅଛି, ନୋଟିସ୍ ଆଇଆଇସି କେତେଥର ନୋଟିସ୍ ଦେଇଛନ୍ତି, ସେ ପ୍ରମାଣ ଆଇଆଇସି ନିଜେ ପ୍ରମାଣ ଦେଉ। ଏକ ଦୁଇ ହେଲା, ଯଦି ଅପରାଧ ଯଦି ନୋଟିସ୍ ଦେଉ ଦେଉ ଯଦି ସେମାନେ ଯଦି ଆରେଷ୍ଟ କରାର ଥିଲା, ଦିନରେ କାହିଁକି ଆରେଷ୍ଟ କରିନାହାନ୍ତି?
ଆମେ ନ୍ୟାୟ ଦରକାର। ଗଞ୍ଜେଇ ଚାଷ ଯେତେବେଳେ କରୁଛନ୍ତି, ତାଙ୍କ ହିଁ ଆମକୁ ଗଞ୍ଜେଇ ଚାଷ ପାଇଁ ବା ଆଦିବାସୀମାନଙ୍କୁ କୁହାଯାଉଅଛି। ପରେ ସେମାନେ କ'ଣ କରୁଛନ୍ତି? ପଇସା ଦିଅ, ଗଞ୍ଜେଇ ଲଗାଅ ବୋଲି ସେମାନେ କହୁଛନ୍ତି, ଲାଞ୍ଚ ନେଉଛନ୍ତି।
ହଁ, ଗୋଟେ ଝରଣପୁର ଗାଁର ଗୋଟେ ଲୋକଙ୍କୁ, ତାଙ୍କୁ NDPS କେସ୍ରେ ଆମର ଅଡ଼ବା ଥାନାରେ ଗୋଟେ ଇନଭଲ୍ଭ ଥିଲେ, ସେ ସମ୍ପୃକ୍ତ ଥିଲେ, ସେଥିରେ ତାଙ୍କୁ ଚାଲାଣ କରାଯାଇଛି ଏବଂ ସେଇ ବିଷୟ ନେଇକି ଲୋକ କିଛି ରୋଷ କରିଛନ୍ତି। ତାର ବର୍ତ୍ତମାନ ଆମେ କଥାବାର୍ତ୍ତା କରୁଛୁ, ସମସ୍ତଙ୍କୁ ଇନଭଲ୍ଭ କରିଛୁ।
ଭଙ୍ଗାରୁଜା ପ୍ରବଳ
ବିଶେଷ ନାହାନ୍ତି, କ'ଣ 2 3 ଜଣ, 4 5 ଜଣ ଏମିତି ଇଞ୍ଜୁର୍ଡ ଅଛନ୍ତି, ମାଇନର ଇଞ୍ଜୁରି ଅଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଯେଉଁ
ଏବେ ଆମେ ଏକ୍ସପେକ୍ଟ କରୁଛୁ ଯେ ଗୋଟେ କନକ୍ଲୁଜନଟା ଆସିବ ଆଉ ଲୋକ ବୁଝିବା ମୁଡ଼ରେ ଅଛନ୍ତି। ଯେହେତୁ ସରା ଟ୍ରାଇବ୍ ସେମାନେ କେବେ ଏମିତି ଆଗ୍ରେସନ୍ ନଥାନ୍ତି, ଆଜି ଗୋଟେ ସିଚୁଏସନ୍ ହେଇଯାଇଛି, ସେମାନେ ପିସଫୁଲ୍, ସେମାନେ ଅଣ୍ଡରଷ୍ଟାଣ୍ଡିଂ ଅଛନ୍ତି, ବୁଝାମଣା ହେବ।
ମୋହନା ପ୍ରତିନିଧି ବାବୁଲା ସେଠୀ ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ବାବୁଲା, ଯେଉଁ ଅଭିଯୋଗ ଆଣୁଛନ୍ତି ଗାଁ ଲୋକମାନେ କି ପୋଲିସ ଲାଞ୍ଚ ମାଗୁଛନ୍ତି, ଗଞ୍ଜେଇ ଗଛ ଲଗେଇ ପାରିବ ସେତେବେଳେ ଯେତେବେଳେ ପୋଲିସ ହାତକୁ କିଛି ହାତ ଗୁଞ୍ଜା ଦିଆଯିବ ଏବଂ ଯଦି ସେ ପ୍ରକାର କେହି ନ କରୁଛନ୍ତି ଏବଂ ଇ ମିଛ ମାମଲା ରୁଜୁ କରାଯାଉଛି ପରବର୍ତ୍ତୀ ସମୟରେ ଏବଂ ତାର ପ୍ରତିବାଦ ମଧ୍ୟ ଲୋକମାନେ କରିଛନ୍ତି, ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ମୌସୁମୀ, ଏଇ ଘଟଣାଟି ବର୍ତ୍ତମାନ ଏକ ପ୍ରକାର ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଯେହେତୁ ଗୋଟିଏ ପଟେ ଲୋକ ଅଭିଯୋଗ କରୁଛନ୍ତି ପୋଲିସ ଉତ୍ସାହିତ କରୁଛନ୍ତି ଗଞ୍ଜେଇ ଚାଷ କରିବା ପାଇଁ, ତା ସହିତ ଲାଞ୍ଚ ମାଗୁଛନ୍ତି, ଗଞ୍ଜେଇ ଚାଷ କଲେ ଲାଞ୍ଚ ମାଗୁଛନ୍ତି। ଅନ୍ୟ ପୋଲିସ ଜବତ କରୁଛି ଗଞ୍ଜେଇକୁ, ଗଞ୍ଜେଇ ଜବତ କରିବା ସହିତ ଲୋକଙ୍କୁ ମଧ୍ୟ ଗିରଫ କରୁଛି। ତେବେ ଆଜିର ଯୋଉ ଘଟଣା ଘଟିଛି, ବର୍ତ୍ତମାନ ଲୋକେ ଯୋଉ ଶହ ଶହ ଲୋକ ବର୍ତ୍ତମାନ ଥାନା ଆଗରେ ଧାରଣା ବସିବା ସହିତ ବର୍ତ୍ତମାନ ଯୋଉ ଭଙ୍ଗାରୁଜା ହେଇଛି, ପୋଲିସ ଉପରେ ଆକ୍ରମଣ ହେଇଛି, ବର୍ତ୍ତମାନ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ତେବେ ଯାହା ସୂଚନା ମିଳୁଛି, ଯାହା ଘଟଣା ସ୍ଥଳରୁ ଯାହା ସୂଚନା ମିଳୁଛି ଯେ ପୋଲିସ ଯେହେତୁ ରାତି ଅଧିଆ ବିଶ୍ୱନାଥ ଭୂୟାଁ ନାମକ ଯୁବକକୁ ଗିରଫ କରିଛି, ତା ସହିତ ଗଞ୍ଜେଇ ଜବତ କରିଛି ଝରଣପୁର ଗାଁ ନିକଟସ୍ଥ ଗୋଟେ ରାସ୍ତାରେ। ତେବେ ଏଇ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକତା ରହିଛି, କାରଣ ପୋଲିସ କହୁଛି ଏଇ ଗୋଟିଏ ପ୍ରକାର ଏବଂ ଲୋକେ କରୁଛନ୍ତି ଅଭିଯୋଗ ଅନ୍ୟ ପ୍ରକାର। ତେଣୁ କୋଉଟା ସତ? ଯଦି ପୋଲିସ ଗିରଫ କରିବାର ଥିଲା ତାହେଲେ ଗଞ୍ଜେଇ ଯୋଉଠି ଜବତ ହେଇଛି ଯୋଉଠି ସେଇଠାରେ ଗିରଫ କରିବାର ତାର ପ୍ରମାଣ ଦେଖେଇବାର ଆବଶ୍ୟକ ଅଛି। ଅନ୍ୟ ପ୍ରକାରେ ଲୋକେ ଯୋଉ ଅଭିଯୋଗ କରୁଛନ୍ତି, ଘରୁ ଉଠାଇ ଆଣିବାର ଯୋଉ ଅଭିଯୋଗ କରୁଛନ୍ତି, ଲୋକେ ମଧ୍ୟ ପ୍ରମାଣ ଦେବାର ଆବଶ୍ୟକ ଅଛି। ଏଭଳି ପରିସ୍ଥିତିରେ ଏହାର ଉଚ୍ଚସ୍ତରୀୟ ନିଶ୍ଚିତ ଭାବରେ ତଦନ୍ତ ଆବଶ୍ୟକ ଅଛି। ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଅଧିକାରୀ, ମୋହନା ବିଡିଓ, ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଶିଆଲଟି ଚୁଡ଼ଙ୍ଗପୁର ପଞ୍ଚାୟତର ସରପଞ୍ଚ ସମେତ ଅନେକ ଜନପ୍ରତିନିଧି ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ରହିକି ବର୍ତ୍ତମାନ ଆଲୋଚନା ଚାଲିଛି କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ ଏବଂ ଏଇଭଳି ଯୋଉ ସମସ୍ୟା ଉପୁଜିଛି ତାକୁ କିଭଳି ଭାବେ କଣ୍ଟ୍ରୋଲ କରାଯାଇପାରିବ। ତେବେ ସବୁଠାରୁ ବଡ ଘଟଣା ହଉଛି ମୌସୁମୀ ଯେ
ବିଲକୁଲ ବାବୁଲା, ମୁଁ ଅଳ୍ପ ସମୟ ପାଇଁ ଅଟକାଉଛି ଆପଣଙ୍କୁ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏବଂ ଇଏ ଯେଉଁ ପ୍ରକାର ମାଡ଼ ମରାଯାଇଛି ପୋଲିସକୁ, ଆଇନକୁ ହାତକୁ ନେଇଛନ୍ତି ଏବଂ ଯାହା କହୁଛନ୍ତି ସେମାନେ କି ୟା ପଛରେ କାରଣ କିଛି ବି ଥାଉ ନା କାହିଁକି, ଏଠି ଆଇନକୁ ହାତକୁ ନେବା ଏବଂ ଥାନା ଭିତରେ ପଶିବା ଏବଂ ସରକାରୀ ସମ୍ପତ୍ତି ନଷ୍ଟ କରିବା, ପୋଲିସକୁ ମାଡ଼ ମାରିବା, ଇଏ ସବୁ କିଛି ଗ୍ରହଣୀୟ ନୁହେଁ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ପ୍ରଥମେ ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ସାଂଘାତିକ ଘଟଣା। କାରଣ ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ ପୁଲିସ କର୍ମଚାରୀମାନେ ଯଥେଷ୍ଟ ଫୋର୍ସ ସାଙ୍ଗରେ ନ ନେଇକରି ବି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଯେତେବେଳେ ସେମାନଙ୍କ ପାଖରେ କିଛି ଖବର ପହଞ୍ଚେ ଯେ କୋଉଠି ଗଞ୍ଜେଇ ଅଛି, କୋଉଠି ଅଫିମ ଅଛି, କି କୋଉଠି ଅନ୍ୟାନ୍ୟ ନାର୍କୋଟିକ୍ସ ଅଛି, କି କୋଉଠି କିଛି ଚୋରା ଜିନିଷ ଅଛି ଇତ୍ୟାଦି ଇତ୍ୟାଦି, ତାକୁ ଧରିବା ପାଇଁ ପୁଲିସକେ ଅନେକ ସମୟରେ ଘର ଭିତରେ ପ୍ରବେଶ କରିବାକୁ ପଡେ, ଘର ସର୍ଚ୍ଚ କରିବାକୁ ପଡେ, ଘରୁ ଜିନିଷ ଜବତ କରିବାକୁ ପଡେ ଏବଂ ସେ ଜିନିଷର ଅଧିକାରୀ ଯାହାଠୁ ମିଳେ ତାକୁ ଗିରଫ ବି କରିବାକୁ ପଡେ। ଘରୁ ଯେ ପୁଲିସ ଗିରଫ କରିପାରିବ ନାହିଁ ଏକଥା ନୁହେଁ। ଯଦି ପ୍ରକୃତରେ ଗଞ୍ଜେଇ ଜବତ ହେଇଥାଏ ଏବଂ ସେ ଗଞ୍ଜେଇ ଯଦି ତା ଘରୁ ମିଳିଥାଏ, ତାହେଲେ ତା ଘରେ ପଶିକିରି ପୁଲିସ ଜବତ କରିବାରେ କିଛି ବାଧା ନାହିଁ ଆଇନ।
ସାର୍, ଏଠି କିନ୍ତୁ ତାଙ୍କର ଅଭିଯୋଗ ହେଉଛି କି ବିଳମ୍ବିତ ରାତିରେ କାହିଁକି, ବିଳମ୍ବିତ ରାତିରେ କାହିଁକି ଚଢ଼ାଉ କର?
ନା, ବିଳମ୍ବିତ ରାତିରେ ଜିନିଷ ଘରେ ଥିବ, ଲୋକ ବି ଘରେ ଶୋଇଥିବ, ସନ୍ଧ୍ୟାବେଳେ ସେ କୁଆଡେ ନଥିବ, ବାହାରେ ଥିବ।
ଆଜ୍ଞା ଆଜ୍ଞା
ତେଣୁ ବିଳମ୍ବିତ ରାତିରେ ଘରେ ପଶିକିରି ଜିନିଷ, ଚୋରା ଜିନିଷ ବା ନାର୍କୋଟିକ ଜବତ କରିବାର କୌଣସି ବାଧା ନାହିଁ, ଆଇନରେ ତ କୋଉଠି ମନା କରାଯାଇନି।
ହୁଁ ହୁଁ ଆଜ୍ଞା ଆଚ୍ଛା
ତେଣୁ ଆଇନରେ ଆହୁରି ସହଜ ହୁଏ, ସେ ଚୋରି କରିଥିବା ଲୋକଟି ବା ନାର୍କୋଟିକ୍ସ ରଖିଥିବା ଲୋକଟି ରାତି ଅଧରେ ବାହାରେ ନ ରହିକିରି ନିଜ ଘରେ ସେ ବିଶ୍ରାମ ନେଉଥାଏ, ତେଣୁ ତାକୁ ସେତେବେଳେ ଧରିବାକୁ ସୁବିଧା ହଉଥାଏ।
ହୁଁ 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 ହୁଁ
ଏକଥା ନୁହେଁ ଯେ ରାତିରେ ପୁଲିସ ଘରେ ପଶି ପାରିବ ନାହିଁ।
ଆଚ୍ଛା
କେବଳ ଯେ ରାତିରେ, ଦିନରେ ଘରେ ପଶିବ ଏବଂ ରାତିରେ ପଶି ପାରିବନି, ଘରେ ତଦନ୍ତ କରିପାରିବନି, ଏକଥା ଆଇନରେ ନାହିଁ।
ହୁଁ ହୁଁ
ତେଣୁ ଘରେ ଯଦି ପୁଲିସ ରାତିରେ ବି ପଶିଛି ସେ ବି ଠିକ, ଆଉ ଦିନରେ ପଶିଛି ସେ ଠିକ, ବାଟରୁ ଯଦି ଧରିଛି ଠିକ, ଯାହା ହେଇଛି ଏସବୁ ଠିକ। ତେଣୁ ସେ ରାତିରେ ପଶିଲା ବୋଲି ସେ ବାହାନାରେ ପୁଲିସ ଉପରେ ଆକ୍ରମଣ କରିବା, ଥାନା ଭାଙ୍ଗିବା,
ସାର୍, କିନ୍ତୁ ଯେଉଁ ସାଧାରଣ ବା ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ସେମାନେ ହୁଏତ ଆଇନ କାନୁନ ବିଷୟରେ ସେତିକି ଜାଣିନାହାନ୍ତି, ତାଙ୍କର କ୍ଷୋଭ ପ୍ରକାଶ କରିବା କଥା। ଏବଂ ବଡ଼ କଥା ହେଲା କି ସେମାନଙ୍କୁ ଏ ବାବଦରେ ଜଣେଇବ କି ଯଦି ତମେ ଗଞ୍ଜେଇ କାରବାର କରୁଛ ତାହେଲେ ଏଇ ଆଇନ ତୁମ ଉପରେ ଲାଗୁ କରାଯାଉଛି, ଏ ପ୍ରକାର ବି ମଧ୍ୟ ଘଟଣା ଘଟିପାରେ, ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ ଏବଂ ଏଥିରୁ ନିବୃତ୍ତ ରହିବା କଥା ସେମାନେ, କିନ୍ତୁ ତାହା ହେଉନାହିଁ। ଏବଂ ସେମାନଙ୍କର ଗୋଟେ ବଡ଼ ଅଭିଯୋଗ ବି ସାର୍ ଏଠି ରହୁଛି କି ପୋଲିସ ଇନଭଲ୍ଭ ରହୁଛନ୍ତି ଗଞ୍ଜେଇ କାରବାର ଭିତରେ, ଯଦି ତାଙ୍କୁ ହାତ, ସେ ଗୋଟେ ଅଭିଯୋଗ ଆଧାରରେ ସେମାନେ କହୁଛନ୍ତି, ସେ ଅଭିଯୋଗର ସତ୍ୟତା କେତେ କ'ଣ ଆମେ ଟିକେ ସେ ଆଙ୍ଗଲକୁ ବି ଯିବାନି, କିନ୍ତୁ ମେଜର କଥା ହେଉଛି କି ଆୱାରନେସ୍ ଲୋକଙ୍କ ଭିତରେ ହୁଏତ ନାହିଁ।
ସେ କହିଲା ପୁଲିସ ଏଇ ଯୋଉ କାରବାର ସହିତ ସମ୍ପୃକ୍ତ। ପୁଲିସ ଯଦି ସମ୍ପୃକ୍ତ, ଧରୁଛି କେମିତି? ହୁଏତ ଆପଣ କହିପାରନ୍ତି ଏଟା ଲୋକ ଦେଖାଣିଆ ଧରୁଛି, କିନ୍ତୁ ସେ ତ ତାର କର୍ତ୍ତବ୍ୟ ସମ୍ପାଦନ କରୁଛି।
ଏକ୍ଜାକ୍ଟଲି। ହୁଁ ହୁଁ
ଆପଣ ଯୋଉ କଥା କହୁଛନ୍ତି ତାର ପ୍ରମାଣ ନାହିଁ, କିନ୍ତୁ ପୁଲିସ ଆପଣଙ୍କୁ ଧରୁଛି ତାର ତ ପ୍ରମାଣ ହାତେ ହାତେ ଲୋକ ଦେଖିପାରୁଛନ୍ତି।
ହୁଁ ହୁଁ ନାଇଁ, ଆକୁ ଏଇସବୁ ଉପାନ୍ତ ଅଞ୍ଚଳରେ ଟିକେ ଇଜି କରାଯାଇ ପାରିବ କି ସାର୍? କାହିଁକି ନା ଏମାନେ ଦେଖନ୍ତୁ, ଏମାନେ କୌଣସି ପ୍ରକାର ଜାଣିନାହାନ୍ତି କି ଥାନା ଭିତରକୁ ପଶିବା ବେଆଇନ, ପୋଲିସକୁ ତାଙ୍କର କାମ କରୁଥିବା ସମୟରେ, ତାଙ୍କ ଅନ୍ ଡ୍ୟୁଟି ସମୟରେ ତାଙ୍କୁ ଆପଣ ଆକ୍ରମଣ କରିପାରିବେ ନାହିଁ। ଇଏ ଗୋଟେ ଅପରାଧ ଭିତରକୁ ଏମାନେ ପଶିଗଲେ, ହୁଏତ ଏମାନେ ଜାଣି ବି ନଥିବେ ଠିକରେ। ତେଣୁ ଏସବୁ ଜାଗାରେ ଟିକେ ସଚେତନତାର ଆବଶ୍ୟକତା ରହୁଛି ଏବଂ ଏଠି ଆଉ ଟିକେ ସାର୍ ଇଜିକୁ କରାଯାଇ ପାରିବ କି କାମକୁ?
ଆଜ୍ଞା, ଗୋଟିଏ କଥା ମୁଁ ଆପଣଙ୍କୁ କହିପାରେ, ଏଇ ଯୋଉ Excise Act, Indian Police Act, Criminal Procedure Code, ଇଏ ଆଜ୍ଞା ଶହ ଶହ ବର୍ଷ ପୂର୍ବର ଆଇନ ଅନୁସାରେ ପୁଲିସ କାମ କରୁଛି।
ଆଜ୍ଞା ଆଜ୍ଞା
ଯଦି ସେମାନେ ଜାଣିନାହାନ୍ତି ବୋଲି କହୁଛନ୍ତି, ତାଙ୍କର ଯୋଉମାନେ ଲୋକ ପ୍ରତିନିଧି, ତାଙ୍କର ସେମାନେ ଯୋଉମାନଙ୍କୁ ଜାଣନ୍ତି, ଯିଏ ଜଣେଇ ପାରିବେ ତାଙ୍କୁ, ସେମାନେ ତାଙ୍କଠୁ ଶିଖନ୍ତୁ।
ହୁଁ ହୁଁ ହୁଁ
କିନ୍ତୁ ପୁଲିସର ସମୟ ନାହିଁ। ଭାରତ ସାରା ଯେତେ ଲୋକ ଯିଏ ଜାଣିନାହାନ୍ତି ତାଙ୍କୁ ନେଇକରି ଟ୍ରେନିଂ ଦେବାର ବ୍ୟବସ୍ଥା ନାହିଁ।
ହୁଁ ହୁଁ
ସେଇଥିପାଇଁ କହିଦିଆଯାଇଛି ଧାଡ଼ିକରେ, "Ignorance of law has no excuse."
ହୁଁ ହୁଁ ହୁଁ
ଆପଣ ଆଇନ ଜାଣିନାହାନ୍ତି ବୋଲି କହିଲେ ଆପଣଙ୍କୁ କ୍ଷମା କରାଯାଇ ପାରିବ ନାହିଁ।
ବିଲକୁଲ।
ବିଲକୁଲ, ଅପରାଧ ଅପରାଧ ହିଁ ହେଇଥାଏ, ଆପଣ କୋଉ କୋଉ ପ୍ରକାର ଅବସ୍ଥାରେ ବି ତାକୁ କରନ୍ତୁ ନା କାହିଁକି। ଏବଂ ବଡ଼ କଥା ହେଲା ସାର୍ କି ଏଇସବୁ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ କାମ କରୁଛନ୍ତି, ଆପଣ ଯେମିତିକି କହିଲେ, ମାନେ ବହୁତ ସାରା ଫୋର୍ସ ନଥାନ୍ତି ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଏବଂ ଯେତେବେଳେ ରେଡ୍ କରିବା ପାଇଁ ଯାଇଥାନ୍ତି, ଅନେକ ସମୟରେ ଆମେ ଦେଖୁଛନ୍ତି କି ପୋଲିସ ଉପରକୁ ଆକ୍ରମଣ କରାଯାଉଛି ଏବଂ ସେମାନେ ଯେତେବେଳେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ସେ ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଉଛି। ଏଠି ତ ଥାନା ଭିତରେ ପଶୁଛନ୍ତି, ସରକାରୀ ସମ୍ପତ୍ତିକୁ ବି ନଷ୍ଟ କରିଛନ୍ତି। ସାର୍, ତାହେଲେ ପୋଲିସକୁ ସୁରକ୍ଷା କିଏ ଦେବ? ସେମାନେ ସୁରକ୍ଷା ମାଗିବା ସ୍ୱାଭାବିକ କଥା।
ନାଇଁ, ଏଟା ସାଧାରଣ କଥା। ଯୋଉ ପୋଲିସ କର୍ମଚାରୀ ମାନେ ସେଇଠି କାମ କରୁଛନ୍ତି, ସେ ତାଙ୍କ ଉପରିସ୍ଥ ଅଫିସରଙ୍କୁ ସୁରକ୍ଷା ମାଗିବା କଥା। ସେ ସୁରକ୍ଷାର ଅର୍ଥ ହଉଛି ଅଧିକ ଫୋର୍ସ ସେ ଅଞ୍ଚଳରେ ରଖିବା କଥା। ଅଧିକ ଫୋର୍ସ ରଖିଲେ ସେ ଲୋକମାନେ ଭୟ କରିବେ, କାରଣ ସେ ଦେଖିବେ ଯେ ପୁଲିସ ବହୁତ ବଡ ପୁଲିସ ବଳ ଅଛି, ସେମାନେ ଥାନା ଭିତରେ ପଶିକିରି ଆକ୍ରମଣ କରିବାକୁ ଚେଷ୍ଟା କରିବେନି। ଅଳ୍ପ ପୁଲିସ ଦେଖିଲେ, ଅଳ୍ପ ବଳ ଦେଖିଲେ ନିଶ୍ଚିତ ଭାବରେ ସେମାନେ ଆକ୍ରମଣ କରିବାକୁ ଇଚ୍ଛା ପ୍ରକଟ କରିବେ।
ବିଲକୁଲ, ଏବଂ ଯାହା ଆପଣ କହୁଛନ୍ତି କି ଆଇନକୁ ନ ଜାଣିବା ତା ଅର୍ଥ ନୁହେଁ କି ଯେକୌଣସି ଅପରାଧ ଘଟେଇ ଦେବେ ଏବଂ ପରବର୍ତ୍ତୀ ସମୟରେ ଏକଥା କହିବେ କି ଆମେ ହୁଏତ ଏ ବିଷୟରେ ଜାଣିନଥିଲୁ ବା ଆଇନ ସମ୍ପର୍କରେ ଜାଣିନଥିଲୁ। ପୋଲିସ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏବଂ ଅନେକ ଜାଗାରେ ଆମେ ଦେଖୁଛନ୍ତି କି ପୋଲିସ ଉପରେ ସାଧାରଣ ଲୋକମାନଙ୍କର ଆକ୍ରୋଶ ରହୁଛି, ସେମାନେ ତାଙ୍କୁ ମାରପିଟା କରୁଛନ୍ତି ଏବଂ ଏମାନେ ମଧ୍ୟ ନିଜର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ରହିଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବରକୁ ନେଇ।